ଚର୍ଚ୍ଚା ବଢାଇଲା ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପ ଭେଟଘାଟ। ୟୁଏନଜିଏ ଅଧିବେଶନରେ ହୋଇପାରେ ସାକ୍ଷାତକାର, ଟାରିଫ ନେଇ ହୋଇପାରେ ବଡ଼ ଆଲୋଚନା। ଧୀରେ ଧୀରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ତିକ୍ତତା ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଚର୍ଚ୍ଚା ବଢ଼ାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭେଟଘାଟ। ଆସନ୍ତା ମାସରେ ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଜାତିସଂଘ ସାଧାରଣ ସଭାର ଅଧିବେଶନରେ ଏହି ସାକ୍ଷାତକାର ହୋଇପାରେ। ଏହି ବୈଠକ ପାଇଁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, କିନ୍ତୁ କୂଟନୈତିକ ସ୍ତରରେ ମୋଦି ଓ ଟ୍ରମ୍ପଙ୍କ ଭେଟଘାଟ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁଯାୟୀ, ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ୟୁଏନଜିଏର ଉଚ୍ଚସ୍ତରୀୟ ସାଧାରଣ ବିତର୍କ ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପ ସେପ୍ଟେମ୍ବର 23ରେ ସମ୍ବୋଧିତ କରିବେ, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ସେପ୍ଟେମ୍ବର 26ରେ ରହିଛି। ଏହି ଗସ୍ତ ସମୟରେ ଉଭୟ ନେତାଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ଥିବା କୁହାଯାଉଛି, ଯାହାର ମୁଖ୍ୟ ପ୍ରସଙ୍ଗ ହେବ ବାଣିଜ୍ୟିକ ଟାରିଫ। କାହିଁକିନା ନିକଟରେ ଆମେରିକା ପ୍ରଶାସନ ଭାରତ ଉପରେ ଟାରିଫ ଘୋଷଣା କରିଛନ୍ତି। ଭାରତ ଉପରେ 25% ଟାରିଫ ଘୋଷଣା କରି ଏକ ପ୍ରକାର ବୋଝ ଲଦି ଦେଇଛନ୍ତି ଟ୍ରମ୍ପ। କୂଟନୈତିକ ବିଶେଷଜ୍ଞଙ୍କ ମତରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଦ୍ୱାରା ଏହି ବାଣିଜ୍ୟିକ ତିକ୍ତତା ହ୍ରାସ ହୋଇପାରେ। ଆଗକୁ ହେବାକୁ ଥିବା ଜାତିସଂଘ ବୈଠକ ସମୟରେ ମୋଦି-ଟ୍ରମ୍ପ ଭେଟଘାଟ ମଧ୍ୟରେ ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ନେଇ ଚର୍ଚ୍ଚା ବଢ଼ିଛି। ଏହା କେବଳ ଭାରତ ଆମେରିକା ସମ୍ପର୍କ ନୁହେଁ, ବରଂ ବୈଶ୍ୱିକ ବାଣିଜ୍ୟ ଏବଂ କୂଟନୀତି ଉପରେ ମଧ୍ୟ ପ୍ରଭାବ ପକାଇପାରେ। Bureau report, emerging Odisha.